ଆଜି ସତ୍ୟବାଦୀ ବ୍ଲକରେ ଶାସକ ଦଳ ବିରୁଦ୍ଧରେ ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରି ସତ୍ୟବାଦୀ ବ୍ଲକ ଘେରାଉ କରିବା ସହିତ ସିଧାସଳଖ ଚେତାବନୀ ଦେଇଛନ୍ତି ବିରୋଧୀ ଦଳର ସମସ୍ତ କର୍ମକର୍ତ୍ତାମାନେ। ରାଜ୍ୟର ବରିଷ୍ଠ କର୍ମକର୍ତ୍ତାମାନେ, ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଆସିଥିଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯାଇଥିଲେ। ଶେଷ ସମୟରେ ଯେତେବେଳେ ଯାଇଥିଲେ ସେତେବେଳେ ଗୋଟେ ଅଘଟଣ ଘଟିଛି, ଯେଉଁ ଘଟଣା ସାମ୍ନାକୁ ଆସିଛି। ଘଟଣାଟା ଥିଲା ଏମିତି, ଦୁଇ ଜଣ ମହିଳା କର୍ମକର୍ତ୍ତା, ଜୈନିକ ମହିଳା ହେଉଛନ୍ତି ଯାହାଙ୍କର ବୟସ 50 ବର୍ଷ, ବିଦ୍ୟୁତ ସେନାପତି ତାଙ୍କ ନାଁ, ସେ ରାସ୍ତା ପାର ହେଉଥିଲେ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ମୂଳଓଡ଼ଶା ପଞ୍ଚାୟତର ଯେଉଁ ତେନ୍ତୁଳିଆ ଗାଁ ରହିଛି ସେଠାରେ ଜଣେ ମହିଳା ଅଛନ୍ତି, ତାଙ୍କ ନାଁ ରମାମଣି, ସେ ମଧ୍ୟ ତାଙ୍କ ବୟସ 40, ସେ ମଧ୍ୟ ସେଇ ରାସ୍ତାରେ ଯାଉଥିଲେ। ହଠାତ୍ ଏହି ସମୟରେ ଯାହା ସୂଚନା ରହିଛି, କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନି କ'ଣ ଘଟଣା ଘଟିଲା, କିନ୍ତୁ ଯାହା ସୂଚନା ରହିଛି ଯେ ଜୈନିକ ଯୁବକ ହଠାତ୍ ଏକ ବାଇକ୍ ନେଇ ଆସି ତାଙ୍କୁ ଧକ୍କା ଦେଇଥିଲେ ଏବଂ ସେଠାରୁ ଚମ୍ପଟ ମାରିଥିଲେ। ପରେ ପରେ ମହିଳା ଜଣଙ୍କୁ ଉଭୟ ଉଦ୍ଧାର କରାଯାଇଥିଲା, ସେଠାରୁ ସ୍ଥାନୀୟ ଜନସାଧାରଣ ଉଦ୍ଧାର କରି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ରମାମଣିଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ରହିଛନ୍ତି, ଏ ଭିଜୁଆଲରେ ଦେଖନ୍ତୁ, ଏ ଭିଜୁଆଲରେ ଆମେ ଦେଖାଉଛୁ ଯେ ଯେଉଁ ମହିଳା ଜଣକ ରହିଛନ୍ତି ବିଦ୍ୟୁତ ସେନାପତି, ତାଙ୍କର ଡାହାଣ ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଛି, ଯାହା ବି ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ସେଠି ଫ୍ରାକ୍ଚର ରହିଛି ବା ଭାଙ୍ଗି ଯାଇଛି। ଡାକ୍ତର ତାଙ୍କୁ ମଧ୍ୟ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯିଏ ନେତାମାନେ ଥିଲେ, ସ୍ଥାନୀୟ ନେତା କିଛି ଲୋକ ଆସିଥିଲେ ଏବଂ ସେଠାରୁ ଆମେ ଯେତେବେଳେ ପହଞ୍ଚିଲୁ ସେଠାରୁ କୁଆଡ଼େ ପଳାୟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିରୋଧୀ ଦଳର ଯାହାକୁ ସେମାନେ ଦୋଷାରୋପ କରୁଥିଲେ ଏବଂ ନେତା ସେମାନେ ଭ୍ରଷ୍ଟାଚାରୀ ବୋଲି କହୁଥିଲେ, ସେଇ ଦଳର ତୁଙ୍ଗ ନେତାମାନେ ଏବଂ ଯେଉଁ କର୍ମକର୍ତ୍ତାମାନେ ସେ ବର୍ତ୍ତମାନ ଆଜି ଆସିଛନ୍ତି, ଏଠାରେ ପହଞ୍ଚିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ବୁଝିବାକୁ ଆସି ପହଞ୍ଚିଛନ୍ତି। ଆମ ସହିତ ସିଧାସଳଖ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି, ତାଙ୍କ ସହିତ ଅନେକ ଅନେକ ବିଜୁ ଜନତା ଦଳ କର୍ମକର୍ତ୍ତା ମୁଁ ଦେଖେଇବି ଚାହିଁବି, ଆପଣ ଦେଖୁଥିବେ ସୁଭାଷ ପ୍ରଧାନଙ୍କ ଠାରୁ ଆରମ୍ଭ କରିକିରି କେତିକପାଟଣାର ଯେଉଁ ପୂର୍ବତନ ଯିଏ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ିଥିଲେ ସେ ମଧ୍ୟ ଆସି ଯୋଗଦାନ କରିଛନ୍ତି। ଆପଣ ଭାବନ୍ତୁ କେଉଁଭଳି ଭାବରେ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଯେଉଁ ବାକ୍ୟ ରହିଥିଲା ଯେ ସେବା ହିଁ ପରମ ଧର୍ମ, ସେ ସେବାକୁ କେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମକର୍ତ୍ତା ନିଭାଉଛନ୍ତି ତାହାର ବାସ୍ତବିକ ଚିତ୍ର ଏଇଟା। ସିଧାସଳଖ ଯିବି ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ସାର୍ କ'ଣ ଘଟଣା, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଆଜିର ଯିଏ ତାଙ୍କର ଗୋଟେ ଥିଲା ବିକ୍ଷୋଭ ପ୍ରଦର୍ଶନ ଥିଲା, ପ୍ରଦର୍ଶନ ପରେ ଆମେ ଖବର ପାଇଲି ଯେ ଦୁଇ ଜଣ ମହିଳା ଆମ ବ୍ଲକର ଯେଉଁମାନେ ଦୁର୍ଘଟଣାରେ ଆଜି ପୀଡ଼ିତ ହେଇଛନ୍ତି ଏବଂ ସେମାନେ ସତ୍ୟବାଦୀ ସାକ୍ଷୀଗୋପାଳ ମେଡ଼ିକାଲରେ ଆଜି ଚିକିତ୍ସିତ ହେଉଛନ୍ତି। ମୁଁ ଖବର ପାଇକି ଏଠିକି ଆସି ପହଞ୍ଚିଥିଲି। ଆସିଲା ପରେ ଜଣେ ମହିଳା ପୁରୀକୁ ଆଗୁଆ ପଳେଇଛନ୍ତି, ସ୍ଥାନାନ୍ତରିତ ହେଇଛନ୍ତି। ଆଉ ଜଣେ ସାଙ୍ଗେ ସାଙ୍ଗେ ମୁଁ ଆସିବା ବେଳେ ସେ ଆମ୍ବୁଲାନ୍ସରେ ଗଲେ, ତାଙ୍କ ଅବସ୍ଥା ପଚାରି ବୁଝିଥିଲୁ। ତାଙ୍କର ଗୋଡ଼ଟି ଫ୍ରାକ୍ଚର ହେଇଛି ଆଉ ହାତରେ ମଧ୍ୟ ଆଘାତ ଲାଗିଛି। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୁଇ ଜଣ ମହିଳାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ସବୁ ପରେ ଇଏ ହେଉଛନ୍ତି ସତ୍ୟବାଦୀର ଜନତା ମହିଳା, ସତ୍ୟବାଦୀ ଆମ ବ୍ଲକର ଏ ମହିଳାମାନେ। ତେଣୁ ମୁଁ ଯେହେତୁ ଏଠି ଅଧ୍ୟକ୍ଷ ଅଛି, ତେଣୁ ଏଠି ଦଳମତ ନିର୍ବିଶେଷରେ ସେମାନେ ଆମ ଏଠା ବ୍ଲକର ଜନସାଧାରଣ, ତେଣୁ ତାଙ୍କ ପାଇଁ ଆମର କର୍ତ୍ତବ୍ୟ ରହିଛି। ଆମେ ନିଶ୍ଚିତ ଭାବେ ସେ ଦଳ କ'ଣ, କିଏ କେଉଁ ଦଳରେ ଅଛି କ'ଣ ଅଛି ସେ କଥା ନାହିଁ, ଆମର ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଉଛି ସେମାନଙ୍କୁ ନିହାତି ସାକ୍ଷାତ କରିବାର ଥିଲା। ମୁଁ ନିଶ୍ଚିତ ଆସି ଦେଖିଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ସେ ପୁରୀ ସରକାରୀ ମେଡ଼ିକାଲକୁ ସ୍ଥାନାନ୍ତରିତ ହେଇଛନ୍ତି, ନିଶ୍ଚିତ ଭାବେ ତାଙ୍କର ଭଲ ହେଇଯିବ। କିନ୍ତୁ ସେମାନେ ଯେହେତୁ ଗୋଡ଼ ଫ୍ରାକ୍ଚର ହେଇଛି, କିଛି ଦିନ ସମୟ ଲାଗିବ। ପ୍ରଭୁ ନିଶ୍ଚିତ ତାଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ବୋଲି ଏହି କାମନା କରିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଇଏ ହିଁ ଆକୁ ହିଁ ଆମେ କହିବା ଶୃଙ୍ଖଳା। ବିଜୁ ଜନତା ଦଳକୁ ଲୋକମାନେ ବିଭିନ୍ନ ପ୍ରକାର, ଆପଣ ଦେଖୁଥିବେ ବିରୋଧୀ ଦଳମାନେ ବିଭିନ୍ନ ପ୍ରକାର ଆଲୋଚନା କରନ୍ତି ଯେ ଶୃଙ୍ଖଳିତ ଦଳ ନୁହେଁ, ଶୃଙ୍ଖଳିତ ଆଚରଣ ଏବଂ ସେବାକୁ ନେଇ ଯେତେବେଳେ ରାଜ୍ୟ ସରକାର ସମସ୍ତଙ୍କୁ କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର, ଇଏ ହେଉଛି ସେଇ ପରିବାରର ଗୋଟିଏ ଶୃଙ୍ଖଳା ଏବଂ ଗୋଟିଏ ନୀତି ନିୟମ। ଆପଣ ଯେମିତି ଶୁଣିଲେ ଯେ ପ୍ରତ୍ୟେକ ଦିନ ପଞ୍ଚାୟତ ସମିତି ଅଧ୍ୟକ୍ଷ କହିଲେ ପ୍ରତ୍ୟେକ ଲୋକ ହେଉଛନ୍ତି ଆମ ନିର୍ବାଚନ ମଣ୍ଡଳୀର, ଦଳଗତ ନିର୍ବିଶେଷରେ ଆମର ଗୋଟେ ମାନବିକତା ରହିଛି, ସେ ମାନବିକତାକୁ ଆମକୁ ଜାହିର କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ସୁଭାଷ ବାବୁ ଅଛନ୍ତି। ସୁଭାଷ ବାବୁ, ଦଳଗତ ନିର୍ବିଶେଷରେ କ'ଣ ହେବା ଆବଶ୍ୟକ ଯାହାକି ଗୋଟେ ବାର୍ତ୍ତା ଯିବ ସମସ୍ତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ?
ସବୁ ପରେ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଯେଉଁ ଦୁଇ ଜଣ କ୍ଷତିଗ୍ରସ୍ତ ହେଇଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କ ପାଇଁ ଆଜି ଯେଉଁମାନଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଥିଲେ ଆମେ ତାଙ୍କୁ ସମ୍ମାନ ଜଣାଉଛୁ ବିରୋଧୀ ଦଳ ହିସାବରେ। କିନ୍ତୁ ତାକୁ ମାନ୍ୟବର ସତ୍ୟବାଦୀର ଅଧ୍ୟକ୍ଷ ତାକୁ ସମ୍ମାନ ଜଣାଇ, ତାଙ୍କୁ ସମ୍ମାନ ଦେଇ ତାଙ୍କ ବ୍ଲକରେ ଆନ୍ଦୋଳନ ପାଇଁ ପ୍ରୋତ୍ସାହନ ବି ଦେଇଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ବି ତାଙ୍କର ଯେତେବେଳେ ଶୁଣିଲେ, ଖବର ଜାଣିଲେ ଯେ ଦୁଇ ଜଣ ଅସୁସ୍ଥ ଅଛନ୍ତି, ତାଙ୍କ ଶରୀର ଆଘାତ ହେଇଛି, ଆସି ଆମେ ତାଙ୍କ ସହିତ ଆସି ସତ୍ୟବାଦୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଦେଖା କଲୁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ ଏବଂ ସେମାନଙ୍କୁ ସ୍ଥାନାନ୍ତରିତ ମେଡ଼ିକାଲ ଅଫିସର ସ୍ଥାନାନ୍ତରିତ କଲେ ପୁରୀ ଜିଲ୍ଲାକୁ ଏବଂ ତାକୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ କାମନା କରୁଛୁ, ସେମାନେ ସୁସ୍ଥ ହୋଇକରି ସୁସ୍ଥରେ ଘରକୁ ଫେରନ୍ତୁ ଏବଂ ସେମାନଙ୍କର ଯେଉଁ ବିକ୍ଷୋଭ ଜାରି ରହୁ, କିନ୍ତୁ ଆମେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସ୍ୱାସ୍ଥ୍ୟ ଜୀବନ ଜୀବିକା ଉପରେ ନିର୍ଭର କରିବୁ। ଆମର ଯେଉଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯେଉଁ ଆଦର୍ଶ ନୀତି ଆଦର୍ଶ ଆମେ ଚଳିବୁ। ଆମେ କେବେ ଆରୋପ କରିବୁ ନାହିଁ, ପ୍ରତ୍ୟାରୋପ କରିବୁ ନାହିଁ, ସମ୍ମାନ ଜଣେଇବୁ ଜନସାଧାରଣଙ୍କ ମାନେ ନୀତି ଆଦର୍ଶକୁ ଏବଂ ତାଙ୍କ ପାଖରେ ପହଞ୍ଚିକି ବିଜୁ ଜନତା ଦଳ ଯେଉଁ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାକୁ ପହଞ୍ଚେଇବୁ। ଲୋକଙ୍କ ପାଖରେ ସେଇ କଥା କହିବୁ ଯେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ଲୋକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ରହିଛି ତାକୁ କେମିତି ଲୋକମାନେ ସୁବିଧାରେ ପାଆନ୍ତୁ, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଯେଉଁ ସୁବିଧା ଅଛି ତାକୁ ପାଆନ୍ତୁ ଏବଂ ବିଜୁ ଜନତା ଦଳର ଯେଉଁ ନୀତି ଆଦର୍ଶ ତାକୁ ଆମେ ଉମାକାନ୍ତ ସାମନ୍ତଙ୍କ ଯେଉଁଙ୍କର ନିର୍ଦ୍ଦେଶ ଆମେ ସମ୍ମାନ ଜଣାଇଲୁ ଯେ ଆମ ବ୍ଲକରେ ଆରୋପ କରିବେ, ପ୍ରତ୍ୟାରୋପ କରିବେ, ଆମ ବିକ୍ଷୋଭ କରିବେ, ଆମେ ତାକୁ ସହଜ ଆରାମସେ ଗ୍ରହଣ କଲୁ ଏବଂ ତାଙ୍କୁ ସମ୍ମାନ ଦେଲୁ। ସେମାନେ ସେ କଥା କରନ୍ତୁ ଏବଂ ଆମ ସାଧାରଣ ଲୋକ କେମିତି ସୁବିଧା ସୁଯୋଗ ପାଆନ୍ତୁ, ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଏଇ ମୋର ପ୍ରାର୍ଥନା ଏବଂ ମୋର ଏତିକି ପ୍ରାର୍ଥନା କରୁଛି ସେମାନଙ୍କ ସୁସ୍ଥ ଆରୋଗ୍ୟ କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆଶୁ ଆରୋଗ୍ୟ କାମନା କରୁଛନ୍ତି ଯେ ରହିଛନ୍ତି ବିଜୁ ଜନତା ଦଳ କର୍ମକର୍ତ୍ତା। ଭାଇନା, କେମିତି ଦେଖୁଛନ୍ତି ଆପଣ ଜଣେ ବୟୋଜ୍ୟେଷ୍ଠ ହିସାବରେ, ପ୍ରକୃତରେ ଆମର କର୍ତ୍ତବ୍ୟ କ'ଣ? ଯେଡ଼େ ବଡ଼ ନେତା ହେଉ, ସାଧାରଣ ଜନତାଟିଏ ହେଉ, ଆମର ଗୋଟେ ମାନବିକତା ରହିଛି। କ'ଣ ମାନବିକତା ରହିବା ଆବଶ୍ୟକ, ଯେଉଁଟାକି ଆମେ ଏଠି ଜାଣିପାରିଲେ ନାହିଁ କିମ୍ବା ଦେଖିପାରିଲେ ନାହିଁ?
ଯେଉଁଟାକି ମୁଁ ପ୍ରଥମେ କହୁଛି, ମୁଁ ଅଭୟନ୍ଦ ଫ୍ରମ୍ ଶ୍ରୀରାମଚନ୍ଦ୍ରପୁର, ବିଜେଡ଼ି ଦଳର ଜଣେ କର୍ମୀ। କିନ୍ତୁ ମୁଁ ବର୍ତ୍ତମାନ ଗୋଟିଏ କଥା କହୁଛି, ଆମର ବିଜେପି ଦଳର ସେମାନେ ଆସିଥିଲେ, ସେ ଯେଉଁ ସ୍ତ୍ରୀ ଲୋକ ବୋଧହୁଏ ଆସିଥିଲେ ଆମର ଏଇ ଯେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ ଆଜି କରିଥିଲେ ବା ଆନ୍ଦୋଳନ କରିଥିଲେ, ସେଥିପାଇଁ ବୋଧହୁଏ ସେ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଦୁର୍ଘଟଣା ଘଟିଛି, ସେଇଟା ଦୁଃଖର ପରିତାପର ବିଷୟ। ସେ ଯିଏ ବି ହୁଅନ୍ତୁ, ଆମର ସତ୍ୟବାଦୀର ଯେଉଁ ଅଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସୁନୀଲ ପଣ୍ଡା ଏ ଖବର ପାଇଲା ପରେ ସେ ପ୍ରଥମେ ଦେଖିଲେ ଯେ ଆମର ଇଏ ସତ୍ୟବାଦୀ ଲୋକ, ଆମ ବିଜେପି ଦଳ ବିଜେଡ଼ି ଦଳ ସେ ପଛ କଥା, ସେ ହେଲେ ପ୍ରଥମେ ଆମ ସତ୍ୟବାଦୀ ଲୋକ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ଆମର ଏକାନ୍ତ କାମ୍ୟ। ସେ ଯେଉଁ ସତ୍ୟବାଦୀ ମେଡ଼ିକାଲରେ ପହଞ୍ଚିଥିଲେ, ଯାହା ହଉ ବିଧାୟକଙ୍କ ନିର୍ଦ୍ଦେଶରେ ଆମର ସୁନୀଲ କୁମାର ପଣ୍ଡା ଆମର ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସିକି ତାଙ୍କ ପାଖରେ ପହଞ୍ଚିଥିଲେ। ଦୁର୍ଭାଗ୍ୟବଶତଃ ସେ ଆସି ପହଞ୍ଚିଲା ବେଳକୁ ସେ ବାହାରିଲେଣି ମେଡ଼ିକାଲ, ଡକ୍ଟର ତାଙ୍କୁ ରେଫର କରିଦେଇଛନ୍ତି ପୁରୀ ପାଇଁ। ପୁରୀ ସେ ଗଲା ପରେ ଯିବା ସମୟରେ ସେ ଆସି ଆମ ଅଧ୍ୟକ୍ଷ ଆସି ତାଙ୍କ ପାଖେ ପହଞ୍ଚିଲେ, ତାଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ଅବସ୍ଥାରେ ବୁଝିଲେ। ବୁଝିଲା ପରେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କିନ୍ତୁ ମୁଁ ଏଇ ଏତିକି ଗୋଟିଏ କଥା କହୁଛି, ଆମର ସେଇ ଯେଉଁ ଲୋକ ଆସିଥିଲେ ସେ ହେଲେ ବିଜେପି ଲୋକ, କିନ୍ତୁ ଆମ ଅଧ୍ୟକ୍ଷ ହେଲେ ବିଜେଡ଼ି ଲୋକ। କୌଣସି ଦଳ ବଳ ନିର୍ବିଶେଷରେ ତାଙ୍କୁ ଯେତେବେଳେ କୁହାହେଲା, ସେ ପ୍ରଥମେ କହିଲେ ଇଏ ସତ୍ୟବାଦୀ ଲୋକ, ତେଣୁ ସତ୍ୟବାଦୀ ଲୋକଙ୍କର ଆଶୁ ଆରୋଗ୍ୟ କାମନା କରିବା ମୋର ଏକାନ୍ତ କାମ୍ୟ। ତେଣୁ ସିଏ କୌଣସି କଥା ନ ଶୁଣି, ଆମର ଅଧ୍ୟକ୍ଷ ପଞ୍ଚାୟତ ସମିତି ଅଧ୍ୟକ୍ଷ କୌଣସି କଥା ନ ଶୁଣି ସେ ଆସିଥିଲେ। ପ୍ରଥମେ ସେ ଭାବିଲେ ଯେ ଆମ ସତ୍ୟବାଦୀ ମହିଳା। ଜୟ ଜଗନ୍ନାଥ, ମୁଁ ଏତିକି କହିବି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆଉ ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। କେମିତି ଦେଖୁଛନ୍ତି ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ, ହଠାତ୍ ଘଟଣା ଘଟିଲା, ଆପଣ କେମିତି ଦେଖୁଛନ୍ତି ୟାକୁ?
ଆଜ୍ଞା, ଆମକୁ ବିଧାୟକ ଉମା ସାନ୍ତରା ବର୍ତ୍ତମାନ ପ୍ରଥମରୁ କହି ଆସିଛନ୍ତି, ବର୍ତ୍ତମାନ ବିଜେପି, ବିଜେଡ଼ି, କଂଗ୍ରେସ ଯେଉଁ ଲୋକ ହଉ ବର୍ତ୍ତମାନ ସମସ୍ତଙ୍କ ପାଇଁ କାମ କରିବ, ସମସ୍ତ ଗରିବ ସୁଖ ଦୁଃଖରେ ଯାଇକି ଛିଡ଼ା ହେବ। ବର୍ତ୍ତମାନ ଆମର ସୁନୀଲ କୁମାର ପଣ୍ଡା ଯେଉଁ ଅଧ୍ୟକ୍ଷ ଅଛନ୍ତି, ସିଏ ବି କହିଛନ୍ତି ଯେଉଁଠି ଯାହା ଅସୁବିଧା ହେଲା ମୋତେ ସୁବିଧା ଅସୁବିଧାରେ ବର୍ତ୍ତମାନ ଫୋନ୍ କରିବ, ମୁଁ ଯାଇକି ସାଥି ସାଥି ପହଞ୍ଚିବି, ନହେଲେ ଲୋକ ପଠେଇବି, ତେମେ କାନା କରିବ। ସେ କଥା ଯେଉଁ ଥାନା ହେଉ, ତହସିଲ ହେଉ, ଯେଉଁଠି ଯାହା ଅସୁବିଧା ଗରିବ ଲୋକଙ୍କର ସବୁ କାମ କରିବ। ଭଡ଼ କିନେ କହିଲେ ଭାଇନା ଆମେ ଥିଲୁ, କହିଲେ ଚାଲ ଆଗୁଆ, ବର୍ତ୍ତମାନ ଆମେ ବିଜେପିର ଗୋଟେ ଗାଡ଼ି ମାଡ଼ ହେଇଯାଇଛି ସେଠି ଡାକ୍ତରଖାନାରେ, ଆମେ ଯାଇକି ପହଞ୍ଚିଲୁ। ସେ ଲୋକକୁ କ'ଣ ଟେକା ପକା କି କେଉଁଠି କି ଯିବ କି କ'ଣ ହେବ, ଚାଲ ସେଠି ପହଞ୍ଚିବା। ସମସ୍ତେ ଯାଇକି ଆମେ ପହଞ୍ଚିଲୁ, ସବୁ ଦଳରେ ଥିଲୁ। ବର୍ତ୍ତମାନ ଆମକୁ ବର୍ତ୍ତମାନ ଏତିକି ଦାୟିତ୍ୱ ଦିଆଯାଇଛି, ସବୁ ଗରିବ ଲୋକଙ୍କର କାମ କରିବୁ, କହୁଛି ବିଜେଡ଼ି ବିଜେପି କିଛି ନାହିଁ। ଆମକୁ ବର୍ତ୍ତମାନ ଭାଇନା ଆମକୁ କହିଛନ୍ତି, ସୁନୀଲ କୁମାର ପଣ୍ଡା କହିଛନ୍ତି ସବୁ ଲୋକଙ୍କର କାମ କରିବ, କିଛି ଅସୁବିଧା ଯେଉଁଠି ଯାହା ହେବ ମୋତେ ଫୋନ୍ କରିବ, ସବୁଠି କାମ କରିବ, ବର୍ତ୍ତମାନ କିଛି ଅସୁବିଧା ଯେମିତି ନ ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆଦର୍ଶ ଦଳ ଶୃଙ୍ଖଳିତ ଆଚରଣ, ଯେଉଁଭଳି ଭାବରେ ସେ ଆଚରଣ ଜାହିର କରୁଛନ୍ତି ସେ ଆଚରଣ ବାସ୍ତବିକ ଫଳପ୍ରଦ ହେଉଛି। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।